ମୁଁ ମଧୁସ୍ମିତା ବିଶ୍ୱାଳ, ଆମ ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟର ମୁଁ ସୋସିଆଲ ମିଡ଼ିଆ କୋଅର୍ଡ଼ିନେଟର।
ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଆମର ଗୋଟିଏ ଲକ୍ଷ୍ୟ, ଆମେ ଯେତେ ସବୁ ହିନ୍ଦୁ ଅଛୁ ସାରା ଓଡ଼ିଶାରୁ ଆମେ ସମସ୍ତେ ଏକତ୍ରିତ ହେବୁ। ଆଉ ଆମର ହିନ୍ଦୁର ଯେଉଁ ଧର୍ମ ଅଛି, ହିନ୍ଦୁ ଧର୍ମକୁ ଆମେ ପାଳନ କରିବା। ଆଉ ମୁସଲମାନ ମାନଙ୍କର ଯେଉଁ ସବୁ କାର୍ଯ୍ୟକଳାପକୁ ଆମେ ଦମନ କରିବା। ଆମେ ଏକ ହେଲେ ଆମ ଓଡ଼ିଶାର ଯେତେ ହିନ୍ଦୁ ଅଛନ୍ତି ଆମେ ସମସ୍ତେ ଏକ ହେବୁ ବୋଲି ଏଇଠି ଗୋଟେ ଶପଥ ନେବା ପାଇଁ ଆମେ ଆଜି କାର୍ଯ୍ୟକ୍ରମ କରୁଛୁ। ଆଲୋଚନା ଆମର ଚାଲିଛି। ଆମର ପ୍ରତି ମଙ୍ଗଳବାର ଆମେ ମନ୍ଦିର ପରିକ୍ରମା କରିବା, ଗୋହତ୍ୟା ବନ୍ଦ କରିବା, ଆମର ଯେଉଁ ମାନେ ବାଂଲାଦେଶୀ ମାନେ ଯେଉଁ ଆମର ହିନ୍ଦୁମାନଙ୍କୁ ଯେଉଁମାନେ ଯେଉଁ ହତ୍ୟା କରୁଛନ୍ତି ସେସବୁର ବିରୋଧ କରିବା, ଏଇସବୁ ଉପରେ ଆମର ଆଜି ଆଲୋଚନା ଚାଲିଛି। ଆଉ
ଦେଖିବା, ଆରଏସ୍ଏସ୍ ତା କାର୍ଯ୍ୟକ୍ରମକୁ ଟିକେ ଧିମି କରିଦେଲା ଭଳିଆ ଲାଗୁଛି, କାହିଁକିନା ଆଗରୁ ସକାଳୁ ପିଲାମାନେ ଯାଉଥିଲେ, ଭାରତ ଏକତା ଯାଉଥିଲେ, ସବୁ ବନ୍ଦ ହେଇଗଲା ଭଳିଆ ଲାଗୁଛି।
ନାଇଁ, ଆମର ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟଟା ନିଶ୍ଚୟ ଜାଗିବ। ଆଉ ଆମେ ଶପଥ ନେଉଛୁ ଆମେ ଏକତ୍ରିତ ହେବୁ ଆଉ ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟକୁ ଆଗକୁ ନେବୁ, ସବୁ ବିଶ୍ୱର ହିନ୍ଦୁମାନଙ୍କୁ ଆମେ ଏକ କରିବୁ।
କରିବେ ଆପଣ ଘରେ ଘରେ ଯାଇକି ଭାରତ ମାତାଙ୍କର ଫଟୋ ମାରିବେ?
ନିଶ୍ଚୟ ନିଶ୍ଚୟ କରିବୁ।
କେବେଠୁ ଏସବୁ ଆରମ୍ଭ ହେବ? ଏସବୁ ବନ୍ଦ ହେଇଯାଇଛି।
ଆମେ ବହୁତ ଶୀଘ୍ର ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆଉ ବହୁତ ଶୀଘ୍ର ଆମେ କାର୍ଯ୍ୟ ଆରମ୍ଭ କରିବୁ।
ଆଜ୍ଞା, ମୋ ନାଁ ସବିତା ପାଣିଗ୍ରାହୀ, ମୁଁ ବାଲେଶ୍ୱରରୁ ଆସିଛି। ବାଲେଶ୍ୱର ମହିଳା ମୋର୍ଚ୍ଚାରେ ସଭାପତି ଅଛି। ଆମର ପ୍ରଥମ କାର୍ଯ୍ୟକ୍ରମ ହେଲା ଯେ ଆମେ ହିନ୍ଦୁମାନେ ଏକତା ହେଇ ନାହିଁ, ଆମର ଆମେ ଏକତ୍ରିତ ହେଇପାରୁନୁ। ମୁଁ ଯଦି ଚାହୁଁଛି ମୁଁ ଠାକୁରଙ୍କ ପାଖକୁ ଯିବି କି ହିନ୍ଦୁ ଧର୍ମକୁ ପାଳନ କରିବି, ଆଉ କିଏ ହିନ୍ଦୁ ତାକୁ ସେଥିରୁ ସେ ବିରତି ନେଇ ନେଉଛି। ତ ଆମର ସମସ୍ତଙ୍କର ଗୋଟେ ଲକ୍ଷ୍ୟ ରହିବା ଯେ ହିନ୍ଦୁ ଧର୍ମକୁ ଆମେ କେମିତି ଆଗକୁ ନେବା। ଏଇ ଯେଉଁ ମୁସଲିମ ମାନେ ଯେଉଁ ଲଭ୍ ଜିହାଦର ଆମର ଯେଉଁ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଯେଉଁ ଶିକାର କରୁଛନ୍ତି, ସେଇଥିରୁ ଆମେ କେମିତି ବିରତି ନେଇପାରିବା, କେମିତି ଆମେ ସେମାନଙ୍କୁ କହିପାରିବା ଯେ ନା, ତମେ ସେସବୁ ଧର୍ମ ଆପଣାଉ ନାହିଁ। କାରଣ ହିନ୍ଦୁ ଧର୍ମ, ସନାତନ ଧର୍ମ ଯେଉଁ ଆମର ବିଶ୍ୱର ସର୍ବଶ୍ରେଷ୍ଠ ଧର୍ମ, ତାକୁ ଛାଡ଼ି ଆମେ କ'ଣ ପାଇଁ ହିନ୍ଦୁ ଧର୍ମ ନା ଇଏ ଆମର ମୁସଲିମ ଧର୍ମକୁ କ'ଣ ପାଇଁ ଆପଣେଇବା? ତ ସେଥିପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ପ୍ରତ୍ୟେକ ମଙ୍ଗଳବାର ମନ୍ଦିର ଯିବୁ, ହନୁମାନ ଚାଳିଶା ପାଠ କରିବୁ। ତାପରେ ଆମର ହିନ୍ଦୁ ଧର୍ମକୁ ଅଧିକରୁ ଅଧିକ କେମିତି ଆମେ ବିଖ୍ୟାତ କରିବୁ, ସେ ଧର୍ମକୁ କେମିତି ସମସ୍ତେ ପାଳନ କରିବେ, ତ ସେଇ ଉପରେ ଆମର ଆଜି ଗୋଟେ ଆଲୋଚନା ଚକ୍ର ଚାଲିଛି। ତେଣୁ ଆମେ ଚେଷ୍ଟା କରିବୁ ସମସ୍ତେ ହିନ୍ଦୁମାନଙ୍କୁ ସଜାଗ କରିବା ପାଇଁ, ହିନ୍ଦୁମାନଙ୍କୁ ସଚେତନ କରିବା ପାଇଁ।
ଘର ଘର ବୁଲିବେ?